ଯେଉଁଭଳି ଭାବରେ ଏସ୍ସିବିରେ ରେପ୍ କେସ୍ ହେଲା, ରେମୁଣାର ଯେଉଁଭଳି ଭାବରେ 9 ବର୍ଷର ଝିଅକୁ ରେପ୍ କରାଗଲା, ନାଟିଦେଉଳରେ ଯେଉଁଭଳି ଭାବରେ 18 ବର୍ଷ ଝିଅ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ଢେଙ୍କାନାଳ ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଆପଣମାନେ ଦେଖିଲେ ଝିଅ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଭରତପୁର ଇସ୍ୟୁରେ ଜଣେ ସରକାରୀ ଚାକିରିଆ ଏବଂ ତାଙ୍କର ସ୍ତ୍ରୀ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତେନ୍ତୁଳିଖୁଣ୍ଟିରେ ମାଇନର ଗାର୍ଲ 5 ବର୍ଷର ଝିଅ ତା ଉପରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଆଜି ଆମେ ସମସ୍ତେ ବ୍ୟତିବ୍ୟସ୍ତ, ସମସ୍ତେ ଏତେ ଦୁଃଖରେ ଆଜି ଆପଣମାନଙ୍କ ପାଖରେ ବସିଛୁ। ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି। ସେ କହିଥିଲେ ଗୋଟିଏ ଭାଷଣରେ ଯେ ଭାରତବର୍ଷର ସମସ୍ତ ପ୍ରଧାନମନ୍ତ୍ରୀ ମିଶିକି ଯେତିକି ଥର ଓଡ଼ିଶା ଆସିନଥିଲେ, ସେ ଏକୁଟିଆ ସେତିକି ଥର ଓଡ଼ିଶା ଆସିଲେଣି, ପୁଣି ଆସନ୍ତାକାଲି ଆସୁଛନ୍ତି। କିନ୍ତୁ ଏଭଳି ଭାବରେ ଦେଖାଯାଇନଥିଲା ଓଡ଼ିଶାକୁ ସେ ଏତେ ଥର ଆସିକି ଓଡ଼ିଶାରେ ଏଭଳି ଘଟଣା ଘଟୁନଥିଲା ବର୍ଷ ଭିତରେ ଯେତେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ଚାଲିଛି। ଯେଉଁଭଳି ଭାବରେ ଆପଣମାନେ ଦେଖିବେ ଗୋପାଳପୁରରେ ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଇଛି, ଆପଣ ଗୋପାଳପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏଇସବୁ କଥା କୌଣସି ସମୟରେ ହେଇନଥିଲା, କୌଣସି ସରକାର ସମୟରେ ହେଇନଥିଲା। କାଲି ଆସୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ, ଆଗେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଟିକେ ସଜାଡ଼ିକି ଆସିଥିଲେ ଭଲ ହେଇଥାନ୍ତା। ସେ ବାରମ୍ବାର ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଏଇଠି ଥିଲାବେଳେ ଏଠି ବି ମର୍ଡ଼ର ହେଇଛି। ଯେତେବେଳେ ଓଡ଼ିଶାରେ ଅଛନ୍ତି ତାଙ୍କର ଉପସ୍ଥିତିରେ ମର୍ଡ଼ର ମଧ୍ୟ ହେଇଛି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏଭଳି ସ୍ତରକୁ ଯାଇଛି ଗୋଟିଏ ବର୍ଷ ଭିତରେ, ତାକୁ ଟିକେ ସେ କେତେବେଳେ ସମୀକ୍ଷା କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ତା ନକରି ଖାଲି ତାଙ୍କର ଗସ୍ତ କାର୍ଯ୍ୟକ୍ରମ, ତାଙ୍କର ଦଳୀୟ କାର୍ଯ୍ୟକ୍ରମ, ତାଙ୍କର ପ୍ରଚାର କାର୍ଯ୍ୟକ୍ରମରେ ରହିଲେ ସାଧାରଣ ଓଡ଼ିଶା ଲୋକଙ୍କର, ମା ଭଉଣୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର କୌଣସି ସୁବିଧା ହେବ ନାହିଁ। ସେ କଥାକୁ ବିଜେପି ସରକାର ନଜର ଦେଉନାହାନ୍ତି। ରାଜ୍ୟରେ ଥିବା ସରକାର, ବିଜେପି ସରକାର ନଜର ଦେଉନାହାନ୍ତି ନା କେନ୍ଦ୍ରରେ ଥିବା ସରକାର ନଜର ଦେଉନାହାନ୍ତି। ସେମାନେ ଏଭଳି ଭାବରେ ମାତିଛନ୍ତି, ପ୍ରଚାର ପ୍ରସାରରେ ମାତିଛନ୍ତି, ଉତ୍ସବରେ ମାତିଛନ୍ତି, କିନ୍ତୁ ଗୋପାଳପୁରରେ ଗୋଟେ ଝିଅ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଗ୍ୟାଙ୍ଗ ରେପ୍ କରାଯାଇଛି, ତା ପ୍ରତି ତାଙ୍କର ଦରଦ ନାହିଁ, କୌଣସି ଅନୁକମ୍ପା ନାହିଁ, କୌଣସି ଦରଦ ନାହିଁ। ଏଭଳି ଏକ ସରକାର କେନ୍ଦ୍ରରେ ଚାଲିଛି ଏବଂ ରାଜ୍ୟରେ ଚାଲିଛି। ଗୋଟିଏ ବର୍ଷ ଭିତରେ ସେ ବର୍ଷ ପୁରାଣି କରୁଛନ୍ତି, ଖୁସି ମନାଉଛନ୍ତି। ଗୋଟିଏ ବର୍ଷ ଭିତରେ ସେ କ'ଣ କରିଛନ୍ତି? ପ୍ରଥମେ ଆଗେ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ଓଡ଼ିଆ ଲୋକଙ୍କୁ ମାଇଲେ। କାହା ଦ୍ୱାରା ମରାଇଲେ ନା ଓଡ଼ିଶାର ପ୍ରଥମ ନାଗରିକ ଆମର ହେଉଛନ୍ତି ମହାମହିମ ରାଜ୍ୟପାଳ, ତାଙ୍କ ପୁଅଙ୍କ ଦ୍ୱାରା ଓଡ଼ିଆ ଲୋକଙ୍କୁ ଅପଦସ୍ଥ କଲେ ଏବଂ ମାଡ଼ ମାରିଲେ। ଏ ହେଉଛି ଓଡ଼ିଆ ଅସ୍ମିତା। ତାପରେ ଯେତେ ପ୍ରକାର ଯେଉଁ ଏସ୍ସିବିରେ ଆପଣମାନେ ଦେଖିଲେ, ଯେଉଁଭଳି ଭାବରେ ଏସ୍ସିବିରେ ରେପ୍ କେସ୍ ହେଲା, ରେମୁଣାର ଯେଉଁଭଳି ଭାବରେ 9 ବର୍ଷର ଝିଅକୁ ରେପ୍ କରାଗଲା, ନାଟିଦେଉଳରେ ଯେଉଁଭଳି ଭାବରେ 18 ବର୍ଷ ଝିଅ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ଢେଙ୍କାନାଳ ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଆପଣମାନେ ଦେଖିଲେ ଝିଅ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଭରତପୁର ଇସ୍ୟୁରେ ଜଣେ ସରକାରୀ ଚାକିରିଆ ଏବଂ ତାଙ୍କର ସ୍ତ୍ରୀ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତେନ୍ତୁଳିଖୁଣ୍ଟିରେ ମାଇନର ଗାର୍ଲ 5 ବର୍ଷର ଝିଅ ତା ଉପରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ରାଉରକେଲାରେ ଯେଉଁଭଳି ଭାବରେ ଗୋଟିଏ ଝିଅ ଉପରେ ବ୍ୟବହାର କରାଗଲା, ଏଇଭଳି ଭାବରେ ଦେଖିବାକୁ ଗଲେ ସାରା ଓଡ଼ିଶାରେ ବର୍ତ୍ତମାନ ମହିଳାମାନେ, ଝିଅମାନେ, ଶିଶୁମାନେ ସୁରକ୍ଷିତ ନୁହନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ କିନ୍ତୁ ବାରମ୍ବାର ଆସୁଛନ୍ତି। କେଉଁ କଥା ପାଇଁ ଆସୁଛନ୍ତି? ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, ଝିଅମାନଙ୍କ ଉପରେ ଅତ୍ୟାଚାର ବଢ଼ାଇବା ପାଇଁ, କଲେଜ ଝିଅଙ୍କୁ ଏଇଭଳି ଭାବରେ ଅତ୍ୟାଚାରିତ କରିବା ପାଇଁ। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସରକାର ଆକୁ ନିୟନ୍ତ୍ରଣକୁ ନ ଆଣନ୍ତି, ଗୋଟିଏ ବର୍ଷ ଭିତରେ ଆପଣମାନେ ଦେଖିବେ ପ୍ରାୟ 40-50ଟି କେସ୍ ହେଇସାରିଲାଣି। ଆପଣମାନେ ଯେଉଁମାନେ ମିଡ଼ିଆରେ ଦେଖାଉଛନ୍ତି 40ଟି 50ଟି କେସ୍, କିନ୍ତୁ ତା ବ୍ୟତୀତ ଥାନାମାନଙ୍କରେ ଆହୁରି ବହୁତ କେସ୍ ଅଛି। ପ୍ରାୟ 3000ରୁ ଅଧିକ କେସ୍ ଦିଆହେଇଛି। ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବିଜେପି କର୍ମୀମାନେ, ବିଜେପି ନେତାମାନେ। ମହିଳାମାନେ, ଝିଅମାନେ ଏବେ ଥାନାକୁ ଆସିବାକୁ ଡରିଲେଣି, ସମସ୍ତେ ଅସୁରକ୍ଷିତ। ତେଣୁ ଆମେ ଆଜି ଆମର ମହିଳାମାନଙ୍କର ପ୍ରତିନିଧିମାନେ ଆମେ ଆଜି ବସିଛୁ। ଆମେ ଆପଣମାନଙ୍କୁ ଦୁଃଖର ସହିତ କହୁଛୁ, ଯଦି ରାଜ୍ୟ ସରକାର ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ଚିତ୍ର ଯଦି ଆମର ପ୍ରେସ୍ ମିଟ୍ ଦେଖୁଥିବେ, ରାଜ୍ୟ ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ବାଟକୁ ନ ଆଣନ୍ତି, ତାହେଲେ ଆନ୍ଦୋଳନର ରୂପ ନେବ। ଆମେ ମହିଳାମାନେ ସ୍ଥିର ହେଇକି ବସିବୁ ନାହିଁ, ଚୁପ୍ ହେଇକି ବସିବୁ ନାହିଁ। ଆମେ ସରକାରଙ୍କର ଅସଲ ମୁଖାକୁ ଖୋଲି ସାରିଛୁ। ଭବିଷ୍ୟତରେ ଆହୁରି ଆନ୍ଦୋଳନ କରି, ଦୁର୍ବାର ଆନ୍ଦୋଳନ କରି ତାଙ୍କ କଥା, ତାଙ୍କର ଯେଉଁ ମିଛ କଥା, ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଲୋଚନରେ ରାଜରାସ୍ତାରେ ଆମେ ଓହ୍ଲେଇକି ତାଙ୍କୁ ରାଜରାସ୍ତାକୁ ଆଣିବୁ ଏବଂ ସରକାରଙ୍କର ସମସ୍ତ ପ୍ରକାର ମିଛ ମୁଖାକୁ ଆମେ ଖୋଲିବୁ। ଆମ ସାଙ୍ଗରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।